ଏବେ ଏବେ ରାଜ୍ୟବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପୁଣି ମିଳିବ କାଳିଆ ଟଙ୍କା। ହଁ ଆଜ୍ଞା, କେବେ ଏହି କାଳିଆ ଯୋଜନାରେ 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀ ଓ ଭୂମିହୀନ ଚାଷୀଙ୍କୁ ମିଳିବ, ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ, ଏହା ଆପଣମାନେ ଜାଣିଛନ୍ତି ସବୁ। ଯେଉଁଥିରେ ଭୂମିହୀନ ଚାଷୀମାନଙ୍କୁ ମିଳିବ ସମ୍ପୂର୍ଣ୍ଣ ଫାଇଦା, ଭୂମିହୀନ ଚାଷୀମାନଙ୍କୁ ମିଳିବ ଆର୍ଥିକ ସହାୟତା। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ସେଥିରେ ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଆସିପାରେ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା। ନୂଆ ଓଡ଼ିଶାରେ କୃଷିର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଏହା ଦ୍ୱାରା ଭୂମିହୀନ ଚାଷୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଅତିରିକ୍ତ 2000 ଟଙ୍କା ସହାୟତା ପ୍ରଦାନ ସହିତ ଚାଷୀମାନଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 6029.70 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷ ଓ ଚାଷୀଙ୍କ ସମୃଦ୍ଧି, ନୂଆ ଓଡ଼ିଶା ବିକାଶକୁ ଏହା ତ୍ୱରାନ୍ୱିତ କରୁଛି, ଯାହାକି ସଂକେତ ମିଳୁଛି ଏହା। ତା ସହିତ ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଏହା ଗୋଟିଏ ବଡ଼ ଖୁସି ଖବର। ଏହା ହେଲେ 2026-27 ପର୍ଯ୍ୟନ୍ତ ରାଜ୍ୟର ଚାଷୀ ଏହି କାଳିଆ ଟଙ୍କା ପାଇପାରିବେ। ଏହା ସହିତ କାଳିଆ ଯୋଜନା ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଆପଣମାନଙ୍କୁ କାଳିଆର ଅତିରିକ୍ତ ସହାୟତା ଯେଉଁ ଅଛି, ସେହା ଆପଣମାନଙ୍କୁ ପ୍ରଦାନ କରିପାରିବେ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି ଟଙ୍କା। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ଆସିବ, ଯେତେବେଳେ କି ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା। ତାହାର ନିୟମର ପରିବର୍ତ୍ତନ କରାଯାଇଛି। ଏବେ ସରକାର ଯେତେବେଳେ ଚାହିଁବ, ଆପଣମାନଙ୍କ ଆକାଉଣ୍ଟକୁ ସେ ଚାହିଁଲେ ଟଙ୍କା, କାଳିଆ ଟଙ୍କା ପଠାଇ ପାରିବେ। ଆପଣମାନେ ଜାଣିଛନ୍ତି ଯେ 2018 ଡିସେମ୍ବର ମାସରେ ରାଜ୍ୟ ସରକାର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ପ୍ରଚଳନ କରିଥିଲେ। 2018 ମସିହାରୁ ହିଁ ଆରମ୍ଭ ହୋଇଛି କାଳିଆ ଯୋଜନାର ଯେଉଁ ଟଙ୍କା ପ୍ରଦାନ କରିବାର ପ୍ରକ୍ରିୟା। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏବେ ଆସନ୍ତୁ, ନିଜର ନାମ କାଳିଆ ଯୋଜନା ଲିଷ୍ଟରେ ଅଛି କି ନାହିଁ ଚେକ୍ କରିବା ପାଇଁ ଯେକୌଣସି ଗୁଗଲ ବ୍ରାଉଜରକୁ ଯିବେ, ସର୍ଚ୍ଚ କରିବେ କାଳିଆ ଓଡ଼ିଶା। ଏହାପରେ ଏପରି ଭାବରେ ଗୋଟିଏ ନୂଆ ପେଜଟି ଓପନ୍ ହେଇଯିବ। kalia.odisha.gov.in, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏପରି ଭାବରେ ନୂଆ ପେଜଟି ଓପନ୍ ହେଇଯିବ। ଏହାପରେ ଆପଣଙ୍କର ଯଦି ଡେସ୍କଟପ୍ ମୋଡ଼ ଅନ୍ ଥାଏ, ଅଫ୍ କରିବେ। ଏହାପରେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହିତାଧିକାରୀ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହାପରେ ପୁଣି ଥରେ ଆପଣମାନେ ଡେସ୍କଟପ୍ ମୋଡ଼ଟିକୁ ଅନ୍ କରିଦେବେ। ଏହାପରେ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ ନିଜ ନିଜର। ମୁଁ ଯେମିତି ମୋର ଡିଷ୍ଟ୍ରିକ୍ଟ ବାଲେଶ୍ୱର ସିଲେକ୍ଟ କରିନେଉଛି। ବ୍ଲକଟି ସିଲେକ୍ଟ କରିନେବେ, ମୋର ଭୋଗରାଇ ବ୍ଲକ। ପଞ୍ଚାୟତଟି ସିଲେକ୍ଟ କରିଦେବେ, ଭୋଗରାଇ ପଞ୍ଚାୟତ। ଏହାପରେ ଭ୍ୟୁ ଯେଉଁ ଲେଖା ହେଇଛି, ଭ୍ୟୁ ଉପରେ କ୍ଲିକ୍ କରିବେ ୟେଲୋ କଲର୍ରେ। ଏହାପରେ ଏହିପରି ଭାବରେ ଗୋଟେ ପେଜଟି ଆସିବ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଭୋଗରାଇ। ଡାଉନଲୋଡ଼ କରିବେ। ଆପଣମାନେ ଯଦି ଚାଷୀ ହୋଇଥିବେ, small and marginal farmers PDF ଉପରେ କ୍ଲିକ୍ କରିବେ। ଯଦି ଭୂମିହୀନ ଚାଷୀ ହୋଇଥାନ୍ତି, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର୍ସ PDF ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ମୁଁ ଚାଷୀହୀନ ଯାଉଛି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ସେଇ PDF ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏପରି ଭାବରେ ଲିଷ୍ଟଟି ଆସିଯିବ। ଏଥିରେ ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଆପଣମାନଙ୍କର ନାମ ଅଛି କି ନାହିଁ। ଏ ଥିଲା ଆପଣମାନଙ୍କ ପାଇଁ କିଛି ସୂଚନା। ଯଦି ଆପଣମାନଙ୍କର ନାମ ନାହିଁ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ କେତେ କିସ୍ତି ଟଙ୍କା ଆପଣମାନେ ପାଇସାରିଲେଣି, କାଳିଆ ଯୋଜନା ଟଙ୍କା ପାଉଛନ୍ତି କି ପାଉନାହାନ୍ତି, ତାହା ହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।